ଓଡ଼ିଶାର ବିଭିନ୍ନ ସ୍ଥାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଦିବସଟିକୁ ପରାକ୍ରମ ଦିବସ ରୂପେ ମଧ୍ୟ ଚଳିତ ବର୍ଷଠାରୁ ପାଳନ କରାଯାଉଛି। ଏହି ଅବସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କର ଅମର ସ୍ମୃତି ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଏ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ।
ଭାରତ ମାତାର ସ୍ୱାଧୀନତା ଲାଗି ଯେଉଁ ବୀରପୁରୁଷମାନେ ନିଜର ସର୍ବସ୍ୱ ତ୍ୟାଗ କରି ଇଂରେଜମାନଙ୍କ ସହ ସଂଗ୍ରାମ କରି ପ୍ରାଣବଳି ଦେବାକୁ ଝାସ ଦେଇଥିଲେ, ସେମାନଙ୍କ ମଧ୍ୟରେ ନେତାଜୀ ସୁଭାଷ ବୋଷ ଅନ୍ୟତମ। ଆଜି ନେତାଜୀଙ୍କ 125ତମ ଜୟନ୍ତୀରେ କଟକ ବେଶ୍ ଉତ୍ସବ ମୁଖର ହୋଇଉଠିଛି। ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନ ସଂଗ୍ରହାଳୟ ଭାରତ ମାତା କି ଜୟ, ସୁଭାଷ ବୋଷ କି ଜୟରେ କମ୍ପି ଉଠିଥିଲା। ସକାଳ ପ୍ରାୟ 5:30 ବେଳେ ଜାନକୀନାଥ ଭବନ ପରିସରରେ ନେତାଜୀଙ୍କ ଜନ୍ମ କୋଠରୀରେ ରାମଧୁନ ଓ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ସକାଳୁ ବିଭିନ୍ନ ରାଜନୈତିକ ଦଳ ସମେତ ଅନୁଷ୍ଠାନ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଆସି ଜନ୍ମମାଟିରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଶା ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଆସିଥିଲେ। କେନ୍ଦ୍ର ସରକାର ନେତାଜୀଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି। ଆଜି ସକାଳ ପ୍ରାୟ 8ଟା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାନକୀନାଥ ଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଆଜି ଦେଶ ଓ ରାଜ୍ୟ ପାଇଁ ଏକ ଗୌରବର ଦିନ। ଏହି ଦିନରେ ଦୁଇ ଦୁଇ ମହାସଂଗ୍ରାମୀ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ନେତାଜୀଙ୍କ ନେତୃତ୍ୱ ଭାରତବର୍ଷକୁ ସ୍ୱାଧୀନତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଜି ଦିବସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପରାକ୍ରମ ଦିବସ ଭାବେ ପାଳନ କରାଯାଉଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବାହ୍ନ ପ୍ରାୟ 11ଟା ବେଳେ ଓଡ଼ିଆ ବଜାରର ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେଠାରେ ସେ ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରିଥିଲେ। ଅପରପକ୍ଷେ କଟକ ବିଧାୟକ ମହମ୍ମଦ ମୋକିମ, ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର, ନୟନ କିଶୋର ମହାନ୍ତି, ସଜ୍ଜନ ଶର୍ମା, ଦିଲୀପ ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନେତାଜୀ ଜୟନ୍ତୀ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାନକୀନାଥ ଭବନରେ ନେତାଜୀଙ୍କ ଜୀବନକୁ ନେଇ ନାଟକ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜୟନ୍ତୀ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜାନକୀନାଥ ଭବନ ନିକଟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାରେ ଜନ୍ମ ହୋଇଥିବା ଭାରତର ସ୍ୱତନ୍ତ୍ର ସଂଗ୍ରାମର ଅଗ୍ରଣୀ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 125ତମ ଜନ୍ମଦିନ ଦେଶ ବଡ଼ ଉତ୍ସାହର ସହ ପାଳନ କରୁଛି। ନେତାଜୀଙ୍କର ନେତୃତ୍ୱ ଭାରତକୁ ସ୍ୱତନ୍ତ୍ରତା ଆଣିବାରେ, ସ୍ୱାଧୀନତା ଆଣିବାରେ ଏକ ପ୍ରମୁଖ ଭୂମିକା ସେ ନିର୍ବାହ କରିଥିଲେ। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଆଣିଦେବି, ଏଇ ଦୁଇଟି ଶବ୍ଦ ଭାରତର ସେ ସମୟରେ ଯୁବକମାନଙ୍କ ଭିତରେ ଏକ ନୂଆ ଉନ୍ମାଦନା ସୃଷ୍ଟି କରିଥିଲା। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜିର ସମୟରେ କୃତଜ୍ଞତା ଜଣେଇବି। ଲମ୍ବା ସମୟ ଧରିକି ନେତାଜୀଙ୍କର ଇଏ ସଂଘର୍ଷ, ବଳିଦାନ, ତ୍ୟାଗର ଗାଥାକୁ ଯେବେଠୁ ସେ ଦାୟିତ୍ୱ ନେଲେଣି, ତାକୁ ଚରଣବଦ୍ଧ ଭାବେ ଆଗକୁ ନେଇ ଚାଲିଛନ୍ତି। ଏ ବର୍ଷ ଆଜିର ଦିନକୁ ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରିବାର ଭାରତ ସରକାର ନିଷ୍ପତ୍ତି ନେଇଥିବାରୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ଜନଜୀବନରେ ନେତାଜୀଙ୍କର ଇଏ ପରାକ୍ରମକୁ ଆମେ ସମସ୍ତେ ଜାଣିବା, ପଢ଼ିବା, ପ୍ରେରଣା ନେବା।